ନମସ୍କାର। ଚିହ୍ନି ପାରିଲେ? ଚିହ୍ନି ପାରିଲେନି ନା? ମୁଁ ଆପଣଙ୍କର ପ୍ରିୟ ହସଉଥିବା, ଖୁସଉଥିବା, କନ୍ଦଉଥିବା ଛୋଟିଆ କଳାକାରଟେ ଆଜ୍ଞା, ଛୋଟିଆ କଳା। ମୋ ନାଁ ହଉଛି ଏମପି ଗେଣ୍ଡୁ। ଜାଣିପାରିଲେ ତ? ଆପଣ ଜାଣିଥିବେ, ମୁଁ ଜାଣିଛି ଆଜ୍ଞା, ନିଶ୍ଚିତ ଭାବେ ଜାଣିଛି। ଆପଣ ମତେ ଚିହ୍ନିଥିବେ ଭଲ। ଚିହ୍ନି ନାହାନ୍ତି? କି କଥା କହୁଛନ୍ତି ଆଜ୍ଞା, ମୋ ନାଁଟା ପରା ଆଜ୍ଞା ଏମପି ଗେଣ୍ଡୁ। ହଁ, କଥା କଣ କି ଆଜ୍ଞା, ଗୋଟେ ଛୋଟିଆ କଥା ଟିକେ ମନ ପଡିଗଲା, ମନକୁ ଜୁଟିଲା, କହିଦେବି ବୋଲି ପଳେଇ ଆସିଲି। ପେଟରେ ଆଜ୍ଞା ରହିଲାନି, ଗୁଳୁଗୁଳି କରି ଉକୁଡ଼ି ହେଇକିରି ବାହାରି ପଳେଇ ଆଇଛି। ଆଉ କଥାଟା କଣ ହଉଛି ଆଜ୍ଞା, ଆଜିକାଲି ପିଲାମାନେ ଯୋଉ ହଉଛନ୍ତି ମତଲବ ଇନଷ୍ଟାଗ୍ରାମରେ ଥେଇ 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 ହଉଛନ୍ତି, ଆମ ଦେହ ସହୁନି ଆଜ୍ଞା, ମୁଁ କହିଦଉଛି। କଥା କଣ ହେଇଛି ଆଜ୍ଞା, ଦିନେ ମୁଁ ବାଟରେ ଯାଉଥିଲି, ଦେଖିଲି ଗୋଟେ କଥା ମନ ପଡିଗଲା, କହିଦଉଛି ଆଜ୍ଞା। ଆଜିକାଲି ଝିଅମାନେ ଯୋଉ ହଉଛନ୍ତି, ହଁ, ଖାଲି କନ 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 କନ। ଓ ଜିନିଷ କଣ ହଉଛି ଆଜ୍ଞା, କଥାରେ ନା ବଡ ଲୋକର ବଡ କଥା ଆଜ୍ଞା। ଆଜିକାଲି ଝିଅମାନେ ବଡ ବଡ ହରିଆର ଝିଅ ଆଜ୍ଞା, କପଡା କିଣିବାକୁ ଯିବେ ବଜାରକୁ, ବୁଝିଗଲେ? କପଡା ବଜାରକୁ, ମୁଁ ଭାବୁଛି ବଜାରରେ କପଡା ନାହିଁ ତାଙ୍କ ପାଇଁ, କପଡା କିଣିବା ପାଇଁ କି କପଡା ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି ଆଜ୍ଞା। ଆଜ୍ଞା, ବଜାରକୁ ଯିବେ, କପଡା ଖଣ୍ଡେ କିଣିବେ, ଏଡ଼ିକି ଟିକେ ଆଜ୍ଞା, ଏଡ଼ିକି ଟିକେ କପଡା କିଣିବେ। ହଁ, ଏଡ଼ିକି ଟିକେ କପଡା କିଣିବେ, ଏଡ଼ିକି ଟିକେ କପଡା ପିନ୍ଧି ଘରକୁ ଆସିବେ, ପିନ୍ଧିବେ, ଭଲ ଦେଖା, ମିରର ସାମ୍ନାରେ ଷ୍ଟାଇଲ ଦେଖୁଥିବେ ଆଜ୍ଞା, ଭଲ ଲାଗେ। ସାଥୀ ସାଙ୍ଗ ବି ଭଲ ଲାଗେ, ତାକୁ ବି ଭଲ ଲାଗୁଛି। ମୁଁ ଭାବୁଛି ତାଙ୍କ ପାଖରେ ପଇସା ପତ୍ର ନଥିବ, ଛୋଟିଆ କପଡାଟେ ଆଜ୍ଞା, କପଡା ଟିକେ କିଣୁଛନ୍ତି, ଯେତେବେଳେ ପିନ୍ଧୁଛନ୍ତି ଆଜ୍ଞା, ମାର୍କେଟକୁ ବାହାରୁଛନ୍ତି, ବୁଝିଗଲେ? ମାର୍କେଟକୁ ବାପା ଗାଡିରେ ବଇଥାନ୍ତୁ, ଭାଇ ଗାଡିରେ ବଇଥାନ୍ତୁ, ନହେଲେ ଗର୍ଲଫ୍ରେଣ୍ଡ ଗାଡିରେ, ସରି, ବୟଫ୍ରେଣ୍ଡ ଗାଡିରେ ବଇଥାଉ, ନହେଲେ ମାର ଗାଡି ପଛ, ସ୍କୁଟି ପଛରେ ବସିଥାନ୍ତୁ। ମୁଁ ଟିକେ କହୁ କହୁ ଅଲଗା ଟାଇପ କହିଦେଇଛି, ଖରାପ ଭାବେନି, ମାଇଣ୍ଡ କରିବେନି। ହଁ, ଜିନିଷ କଣ ହଉଛି ଆଜ୍ଞା, ଛୋଟ କପଡା ତ ପିନ୍ଧୁଛନ୍ତି। ମୋର କହିବାଟା ହେଲା, ଛୋଟ କପଡା ତ ପିନ୍ଧୁଛନ୍ତି ଆଜ୍ଞା, ଏମିତି ଏମିତି ଆଜ୍ଞା କାହିଁ ଭିଡି ହେବେ? ଏ ଛୋଟ କପଡାଟା କିଣିଥିବେ, ଏ କଣ ଭିଡିଲେ ଲମ୍ବା ହେଇଯିବ? ଇଏ ଆଜ୍ଞା କପଡା ଦେଖାଉନାହାନ୍ତି ଆଜ୍ଞା, ତାଙ୍କର ଦେଖୁଛନ୍ତି ଆମ ଅଣ୍ଟାଟା କେମିତି ହେଇଛି ଦେଖନ୍ତୁ ବୋଲି। ଇଏ ଆଜ୍ଞା ହଉଛି ଏଇ ଯୋଉ ଝିଅମାନେ ଇନଷ୍ଟାଗ୍ରାମରେ ଯୋଉ ଥେଇ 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 ଯୋଉ ହଉଛନ୍ତି, ସେମାନେ ଆଜ୍ଞା ଏଇଭଳିଆ କରୁଛନ୍ତି ଆଜ୍ଞା। ଛୋଟ ଛୋଟ କପଡା ପିନ୍ଧୁଛନ୍ତି, ଗାଡି ପଛପଟ ବସିଲେ ଆଜ୍ଞା ଏମିତି ଭିଡୁଥିବେ। ଏମିତି ଭିଡିଲେ ଆଜ୍ଞା ଛୋଟ କପଡାଟା କଣ ବଡ ହେଇପାରିବ କହୁନାହାନ୍ତି? ହେଇପାରିବ? କେବେ ହେଇପାରିବ ନା। କିନ୍ତୁ ଆଜ୍ଞା କାହିଁକି ଛୋଟ କପଡା କିଣୁଛନ୍ତି? କାହିଁକି ଆଜ୍ଞା ଭିଡୁଛନ୍ତି? ବଡ କପଡାଟେ କିଣନ୍ତୁ, ବଡ ପଇସାଟେ ଦିଅନ୍ତୁ ଆଜ୍ଞା। ବଡ ଲୋକର ବେଟି ବଡ ବଡ କଥା ଆପଣଙ୍କର। ସେଥିପାଇଁ ବଡ ବଡ ପଇସା ଦେଇକି ବଡ ବଡ କପଡା ପିନ୍ଧନ୍ତୁ, ଆଉ ବଜାରକୁ ଗଲା ଏମିତି ଆଉ ଭିଡନ୍ତୁନି ଆଜ୍ଞା। କଣ କହିବା ଆଜିକାଲି ପିଲାଙ୍କ କଥା, ସେମାନଙ୍କର ଇଚ୍ଛା ଆଜ୍ଞା, ଷ୍ଟାଇଲ ମାରୁଛନ୍ତି। ମୋର କହିବାଟା ହେଲା ଆଜ୍ଞା, ବଡ ପଇସାଟେ ଦେଇକିରି ବଡ କପଡାଟେ କିଣନ୍ତୁ ନା, ପେଟ ଦେଖାଯିବ ନା ପିଠି ଦେଖାଯିବ, କିଛି ଦେଖାଯିବନି ହେଲା। ବଡ ପଇସା ଦେଇକିରି ବଡ କପଡା କିଣିଲେ କିଛି ଦେଖାଯିବ, ଯେ ଛୋଟ ପଇସା ଦେଇ ଛୋଟ କପଡା କିଣିବ ତାହେଲେ ତ ସବୁ ଦେଖାଯିବ। ହଁ, ମୁଁ କହିଲି ବୋଲି ଖରାପ ଭାବିଲେ କି ମାଇଣ୍ଡ କରିବେନି ଆଜ୍ଞା। କଣ ମନକୁ ଛୋଟିଆ କଥାଟେ ଜୁଟିଦେଲି, କେବେଠୁ ଭାବୁଥିଲି କହି କହି ପେଟ ଭିତରେ ଥିଲା ଆଜ୍ଞା, ବାହାରି ପଡିଲା, କହିଦେଲି। ହଁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏଇ ଭିଡିଓଟା, ଟିକେ ସେୟାର କରିବେ, ଟିକେ କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣେଇବେ। ରହୁଛି ଆଜ୍ଞା, ନମସ୍କାର। ଦେଖିବି ଯଦି ଆପଣଙ୍କର ଭଲ ପାଇବା ମୋ ପ୍ରତି ଅଛି, ତାହେଲେ ଆଉ ଗୋଟେ ଛୋଟିଆଟେ ବନେଇବି। ଆଉ ଏତିକି କଥା ଆଜ୍ଞା, ଆଉ କଣ କହିବି। ରହୁଛି ଆଜ୍ଞା, ନମସ୍କାର ଆଜ୍ଞା।